ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦଳିତ ଜମି ହଡପକାରୀ ଆଇଆରଇଏଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମାହାଙ୍ଗା କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମତଲବ ଅଲିଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ମାରୁତି ସେନା ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତ୍ରପୁର ସବଡିଭିଜନର ମାଟିଖାଲ ଗ୍ରାମ ଶ୍ରୀରାମଚନ୍ଦ୍ରପୁର ମୌଜାର ଶହ ଶହ ଏକର ଦଳିତଙ୍କ ଜମି ଆଇଆରଇଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଆଜି ମାଟିଖାଲ ଗ୍ରାମର ଶହ ଶହ ଦଳିତ ପରିବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ସାକ୍ଷାତ କରି ଏଥି ସମ୍ପର୍କରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷରୁ ଆଇଆରଇଏଲ୍ ମିଥ୍ୟା ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନିରୀହ ଦଳିତ ପରିବାରଙ୍କ ଶହ ଶହ ଏକର ଜମିକୁ ବଳପୂର୍ବକ ଭାବେ ଅକ୍ତିଆର କରି ରଖିଛି ଏବଂ କିଛି ଜମିକୁ ଅସାଧୁ ଉପାୟରେ କମ୍ପାନୀ ସପକ୍ଷରେ ଜାଲ କାଗଜପତ୍ର ତିଆରି କରିଛି। ଅଶିକ୍ଷିତ ନିରୀହ ଗ୍ରାମବାସୀ ବହୁ ବର୍ଷରୁ ଆଇଆରଇଏଲ୍ର ଏହି ଜମି ହଡପ ଷଡ଼ଯନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ବି ସ୍ଥାନୀୟ ପୋଲିସ ସହାୟତାରେ ଗ୍ରାମବାସୀଙ୍କୁ ଡରାଇ ଧମକାଇ ନିଜ ଦମନ ପ୍ରକ୍ରିୟା ଚାଲୁ ରଖିଛି।
ଦିନରେ ଆମ ଅଞ୍ଚଳରେ କାଳିପୁଲି, ଶ୍ରୀରାମଚନ୍ଦ୍ରପୁର, ଗଣମୁଣା, ହାର୍ଜିପୁଲି ଏ ସମସ୍ତ ଅଞ୍ଚଳରେ ଆଇଆରି ଯେଉଁ ପ୍ରକାର ଜଳାଶ୍ରୟ, ଜଙ୍ଗଲ, ସମୁଦ୍ର ଉପକୂଳ ଏ ସମସ୍ତ ଜମିକୁ ବେଆଇନ ଭାବେ ସେ ଖୋଳି ବାଲି ଖନନ କରି ଗରିବମାନଙ୍କର ଯେଉଁ ଦଖଲକାରୀ ଶବ୍ଦକୁ ନଷ୍ଟ କରିବାରେ ବସିଛି। ତାଙ୍କେ ଯେଉଁ ବଞ୍ଚୁଥିଲେ ତାହିଁରେ କାଜୁ, ଅନ୍ୟାନ୍ୟ ଗଛ, କିଆ ଫୁଲ ଲଗେଇ ଯେଉଁ ବଞ୍ଚୁଥିଲେ ସେ ଜୀବିକା ହରାଇବା ପାଇଁ ବସିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଗ୍ରାମବାସୀ ମାଟିଖାଲ ଗ୍ରାମର ଯେଉଁ କିଆବାଡ଼, ଯେଉଁ କାଜୁ ନଷ୍ଟ କରିଛନ୍ତି ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏତିକି କହି ମୋର।
ସୂଚନାଯୋଗ୍ୟ ଯେ ପୁରୁଷ ପୁରୁଷାନୁକ୍ରମେ ମାଟିଖାଲର ଏହି ଶହ ଶହ ଦଳିତ ପରିବାର ତାଙ୍କ ନିଜ ଜମିଗୁଡ଼ିକରେ ଚାଷବାସ କରି ପରିବାର ଭରଣ ପୋଷଣ କରିଆସୁଛନ୍ତି। ଏହିପରି ମାଟିଖାଲ ଗ୍ରାମର ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଝୁନା ପ୍ରଧାନ ଦଳିତ ପରିବାର ଶହ ଶହ ବର୍ଷରୁ ଚାଷବାସ କରି ଜୀବନ ଜୀବିକା ନିର୍ବାହ କରିଆସୁଥିବା ଜମିରେ କିଛିଦିନ ହେଲା ବଳପୂର୍ବକ ଭାବେ ଆଇଆରଇଏଲ୍ ଜେସିବି ଗାଡ଼ି ଲଗାଇ ମାଟି ଖୋଳା କାମ ଲଗାଯାଇଛି। ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ଆଇଆରଇଏଲ୍ ଜବରଦସ୍ତ କାମ କରିବା ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁରନ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳିତ ପରିବାରବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତ ମାଟିଖାଲ ଗ୍ରାମବାସୀ ନିଜ ନିଜ ଦସ୍ତଖତ ସମ୍ମିଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଛତ୍ରପୁର ସବଡିଭିଜନ କମିଟି ସଭାପତି ଗୁରୁଦେବ ବେହେରା, ଉଦୟ ପ୍ରଧାନ, ଭଗବାନ ପ୍ରଧାନ, ଝୁନା ପ୍ରଧାନ, ନାରାୟଣ ପ୍ରଧାନ, ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଦଣ୍ଡପାଣି ପ୍ରଧାନ, ମନୋଜ ପ୍ରଧାନ, ଦେବରାଜ ପ୍ରଧାନ, ଅର୍ଜୁନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି। ଛତ୍ରପୁରରୁ ରବିକୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ପାଇଁ ଚାରି ଚାରି ଥର ପ୍ରତିନିଧିତ୍ୱ କରିଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ବିୟୋଗରେ ଏରକଣା ରାଜୀବ ଗାନ୍ଧୀ ପାର୍କରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ଅବସରରେ କହିଲେ, ରାଜନୀତିରେ ସ୍ପଷ୍ଟବାଦିତା ଏବଂ ନୈତିକତାକୁ ଆଦର୍ଶ ଭାବେ ଗ୍ରହଣ କରିଥିବା ସ୍ୱର୍ଗତ ଅଲିଙ୍କ ଭଳି ନେତା ଆଜିକାଲି ବିରଳ। ଏ ସଭାରେ କରୋନା ଗୀତା ରାମଧୁନ ପରିବେଷଣ କରାଯାଇଥିଲା।
ମଧ୍ୟ ସେତିକି ଭଲ ପାଉଥିଲେ ଏବଂ ଆମେ ଯେତେବେଳେ ବିଧାୟକ ହେଲୁ, ସେ ଆମକୁ ପ୍ରତିଦିନ ଡାକନ୍ତି। ଯେତେବେଳେ ବିଧାନସଭା ଚାଲିଥାଏ, ଏଇ ଟପିକରେ କହିବ, ଆରଡିରେ ଏଇଆ କହିବ, ଇରିଗେସନ ଏଇଆ କହିବ, କାରଣ ତାଙ୍କର ଅଭିଜ୍ଞତା ଥିଲା ଆରଡି, ରେଭିନ୍ୟୁ, ଇରିଗେସନ, ଇଲେକ୍ଟ୍ରିସିଟି, ଆପଣଙ୍କର ସବୁଥିରେ ସେତେବେଳେ ମନ୍ତ୍ରୀ ହେଇସାରିଥିଲେ। ଆମେ ମଧ୍ୟ ତାଙ୍କ ପାଖରେ କେବେ ଯୁବ ବିଧାୟକ ମାନେ ନଉ। ଗୋଟେ ସାଧାରଣ କଥା ଆପଣମାନଙ୍କର।
मिलेंगे रे दोस्तों, कहना सब जीत जी के हैं शिकवे गिले।
से ख़त्म दुनिया के सब सिलसिले, हश्र में फिर मिलेंगे मेरे दोस्तों।
ମତଲୁବ ଅଲିଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କ ସ୍ମୃତିରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଶିକ୍ଷାବିତ୍ ପୁରୁଷୋତ୍ତମ ପ୍ରଧାନ, ମହମ୍ମଦ ମତିଉଲ୍ଲା, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ମୌଲାନା ଜଇମୁଲ ଇସ୍ଲାମ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏହି ସଭାରେ ଉପସ୍ଥିତ ଥିଲେ। ସଭାରେ ଅଲେଖ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ମାରୁତି ସେନା ପକ୍ଷରୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ କରାଯାଇଥିଲା। ଘଟଣା ଅନୁଯାୟୀ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଗତ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସତ୍ୟାନୁସତ୍ୟ ଓ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ କୌଣସି ନ୍ୟାୟ ମିଳିପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ମାରୁତି ସେନାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପପୁ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସିବିଆଇ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଆଖି ଆଗରେ ରଖି କଟକ ଜିଲ୍ଲାର ମାରୁତି ସେନାର ସଦସ୍ୟ ଜ୍ୟୋତି ସାହୁ, ମନୋଜ କୁମାର ଦାସ, ଦେବେନ୍ଦ୍ର ତଳେଇ, ପ୍ରଦୀପ ମହାପାତ୍ର, ବିଶ୍ୱଜିତ ମଲ୍ଲିକ, ସଙ୍ଗୀତା ମହାନ୍ତି, ବାପିନା ବେହେରା, ସଂଯୁକ୍ତା ଦାସ, ସଂଗ୍ରାମ କୁମାର ଦାସ ଓ ସେନାର ସଦସ୍ୟମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଜ୍ୟୋତି ସାହୁ, ମୁଁ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ମୁଁ ମାରୁତି ସେନା କଟକ ସଂଗଠନରୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଆପଣ କ'ଣ ପାଇଁ?
ସେଇ ଜିନିଷଟା କହୁଛି। ମୁଁ ମାରୁତି ସେନା କଟକ ଜିଲ୍ଲାର ମୁଁ ଜଣେ ସଦସ୍ୟ। ତ ଆଦିତ୍ୟ ଦାସଙ୍କ କଥା ଆପଣ ମାନେ ସମସ୍ତେ ଜାଣିଥିବେ, ମାନବପ୍ରେମୀ ଆଦିତ୍ୟ ଦାସ। ତାଙ୍କ ମୃତ୍ୟୁ ଦୀର୍ଘ ଦିନ ବିତି ଯାଇଥିବା ପରେ ବି ଆମେ ତାଙ୍କ ମୃତ୍ୟୁର ସଠିକ୍ କ'ଣ କାରଣ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ତ ଆମେ କୌଣସି ମତେ ଆମେ ଚାହୁଁନୁ ଯେ ଏଇ ମୃତ୍ୟୁ, ଏଇ ଘଟଣାଟା, ହଁ, ସେଇ ଜିନିଷଟା କହୁଛି। ତ ଆମେ ଚାହୁଁଛୁ ତ ଏଇଟା ଅପମୃତ୍ୟୁ କିମ୍ବା ଆତ୍ମହତ୍ୟାର ମାନେ ଡିକ୍ଲେୟାର ନ ହଉ। ତ କାଲି ଆମେ ଗୋଟେ ଜିନିଷ ଶୁଣିବା ପାଇଁ ପାଇଛୁ, ତ ଦୀର୍ଘ 3 ମାସ ପାଖାପାଖି ବିତିଗଲା ପରେ ବି ଆମେ ସଠିକ୍ ସେ ଆମେ କିଛି ଜାଣିପାରୁନାହୁଁ। ତ ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ଆମର ଚିଫ୍ ମିନିଷ୍ଟରଙ୍କ ପାଖକୁ ଆମେ ଦାବି ରଖୁଛୁ ଯେ ଏଇଟା ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ହେବା ଦ୍ୱାରା ଆମେ ସଠିକ୍ ମାନେ ରେଜଲ୍ଟଟା ଜାଣିପାରିବୁ, ମୃତ୍ୟୁର କାରଣ କ'ଣ, କ'ଣ ପାଇଁ ସିଏ ଆମ ଗହଣରୁ ସିଏ ଚାଲି ଯାଇଛନ୍ତି, ସେଇ ବିଷୟରେ ଦାବି ରଖିବା ପାଇଁ ଆସିଛୁ। ଧନ୍ୟବାଦ।
Justice for Aditya Das.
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 Maruti ସେନା ପକ୍ଷରୁ ଯଥାଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳୁ ଓ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।